ମୁମ୍ବାଇର କୁର୍ଲାଠାରେ ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ଅତଡ଼ା ତଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି ଭୋରରେ ଏହି ଦୁର୍ଘଟଣା ଘଟିଛି। ଘାଟକୋପରର ଚିରାଗ ନଗରସ୍ଥିତ ଗୌସିଆ ଚା'ଲ୍‌ଠାରେ ଏହି ଭୂସ୍ଖଳନ ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4ରୁ 5 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ପଥର ଓ ମାଟି ଅତଡ଼ା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପାହାଡ଼ ଧସି ଲୋକଙ୍କ ଘର ଉପରେ ପଡ଼ିବାକୁ ନେଇ ଏଭଳି ଅଘଟଣ ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମୁମ୍ବାଇର କୁର୍ଲା, ଯେଉଁଠି ଭୂସ୍ଖଳନ ହୋଇଛି। 2 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ମାଟି ତଳେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ୟମ ଜାରି ରହିଛି। ଯେହେତୁ ପାହାଡ଼ ଧସିଥିଲା, ଲୋକଙ୍କ ଘର ଉପରେ ପଡ଼ିଲା, ଯାହାଫଳରେ ଲୋକେ ଫସି ରହିଥିବା ଜଣାପଡ଼ିଛି। ମୁମ୍ବାଇର କୁର୍ଲାଠାରେ ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ଅତଡ଼ା ତଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି ଭୋରରେ ଏହି ଦୁର୍ଘଟଣା ଘଟିଛି। ଘାଟକୋପରର ଚିରାଗ ନଗରସ୍ଥିତ ଗୌସିଆ ଚା'ଲ୍‌ଠାରେ ଏହି ଭୂସ୍ଖଳନ ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4ରୁ 5 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ପଥର ଓ ମାଟି ଅତଡ଼ା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପାହାଡ଼ ଧସି ଲୋକଙ୍କ ଘର ଉପରେ ପଡ଼ିବାକୁ ନେଇ ଏଭଳି ଅଘଟଣ ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମୁମ୍ବାଇର କୁର୍ଲା, ଯେଉଁଠି ଭୂସ୍ଖଳନ ହୋଇଛି। 2 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ମାଟି ତଳେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ୟମ ଜାରି ରହିଛି। ଯେହେତୁ ପାହାଡ଼ ଧସିଥିଲା, ଲୋକଙ୍କ ଘର ଉପରେ ପଡ଼ିଲା, ଯାହାଫଳରେ ଲୋକେ ଫସି ରହିଥିବା ଜଣାପଡ଼ିଛି। ମୁମ୍ବାଇର କୁର୍ଲାଠାରେ ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ଅତଡ଼ା ତଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି ଭୋରରେ ଏହି ଦୁର୍ଘଟଣା ଘଟିଛି। ଘାଟକୋପରର ଚିରାଗ ନଗରସ୍ଥିତ ଗୌସିଆ ଚା'ଲ୍‌ଠାରେ ଏହି ଭୂସ୍ଖଳନ ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4ରୁ 5 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ପଥର ଓ ମାଟି ଅତଡ଼ା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପାହାଡ଼ ଧସି ଲୋକଙ୍କ ଘର ଉପରେ ପଡ଼ିବାକୁ ନେଇ ଏଭଳି ଅଘଟଣ ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମୁମ୍ବାଇର କୁର୍ଲା, ଯେଉଁଠି ଭୂସ୍ଖଳନ ହୋଇଛି। 2 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ମାଟି ତଳେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ୟମ ଜାରି ରହିଛି। ଯେହେତୁ ପାହାଡ଼ ଧସିଥିଲା, ଲୋକଙ୍କ ଘର ଉପରେ ପଡ଼ିଲା, ଯାହାଫଳରେ ଲୋକେ ଫସି ରହିଥିବା ଜଣାପଡ଼ିଛି। ମୁମ୍ବାଇର କୁର୍ଲାଠାରେ ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ଅତଡ଼ା ତଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି ଭୋରରେ ଏହି ଦୁର୍ଘଟଣା ଘଟିଛି। ଘାଟକୋପରର ଚିରାଗ ନଗରସ୍ଥିତ ଗୌସିଆ ଚା'ଲ୍‌ଠାରେ ଏହି ଭୂସ୍ଖଳନ ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4ରୁ 5 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ପଥର ଓ ମାଟି ଅତଡ଼ା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପାହାଡ଼ ଧସି ଲୋକଙ୍କ ଘର ଉପରେ ପଡ଼ିବାକୁ ନେଇ ଏଭଳି ଅଘଟଣ ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମୁମ୍ବାଇର କୁର୍ଲା, ଯେଉଁଠି ଭୂସ୍ଖଳନ ହୋଇଛି। 2 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ମାଟି ତଳେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ୟମ ଜାରି ରହିଛି। ଯେହେତୁ ପାହାଡ଼ ଧସିଥିଲା, ଲୋକଙ୍କ ଘର ଉପରେ ପଡ଼ିଲା, ଯାହାଫଳରେ ଲୋକେ ଫସି ରହିଥିବା ଜଣାପଡ଼ିଛି।